ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଥିଲା ଶନିବାର, ତ ଏଇଟା ମୁଇଁ ନା ଟାଇମ୍ ହେଇଯାଇଥିଲା ନା 10:30, ରୋଷେଇ ଷ୍ଟାର୍ଟ କରିଦେଉଛି। ମୁଇଁ ତ କେବେ ନା 10:30, 11ଟା ବେଲେ ରୋଷେଇ ଷ୍ଟାର୍ଟ କରସି, ବାକି ସବୁଦିନ 10:30ରୁ ରୋଷେଇ ଷ୍ଟାର୍ଟ ହେଇଯାଏ। ଆଉ ଆଜି ନା ପୁଅ ସ୍କୁଲରୁ ଜଲ୍ଦି ଆସିବା, ଯେମିତିକି ଶନିବାର ଦିନ ସେ ଜଲ୍ଦି ଆସିଛି, ତ ଜଲ୍ଦି ଆସିଲେ ସେ ଗାଧେଇ ଗୁଧାଇକି ଡାଇରେକ୍ଟ ଖାଇବା। ତ ସେଥିଲାଗି ବୋଲି ନା ଟିକେ ଜଲ୍ଦି ହରବରରେ ଅଛି ଆଜି ରୋଷେଇ କରା, ତ ସେଥିଲାଗି ମୁଁ ଏଇଟା ରୋଷେଇ କରିଦେଲି ନା ଷ୍ଟାର୍ଟ। ଡାଲି ପାଣି ଆଉ ଭାତ ପାଣି ଏକା ସାଙ୍ଗେ ବସେଇଦେଲି। ଡାଲି ପାଣିରେ ହଳଦୀ, ଲୁଣ ଏସବୁ ପକେଇକି ତାପଛେ ଡାଲିଟା ଧୋଇକି ପକାମା ଆଉ ଟମାଟୋ ଏଥିରେ ଆଡ଼୍ କରିକି ଡାଲିଟାକେ ବସେଇକି ସିଟି ମାରବାର୍ ଲାଗି ତାହାକେ ଛାଡ଼ିଦେମା। ଆଉ ସାଇଡ଼୍ରେ ନା ମୁଇଁ ଭାତ ପାଣି ବି ଗରମ କରିଦେଇଛି। ଆଉ ଗୋଟେ ନା ମୁଁ ଡାଲି ଧୋଇବାର୍ ଲାଗି ପଲେଇ ଯାଇଥିନି। ଆଉ ଡାଲି କିନା ଦୁଇ ଚାରି ଥର ଭଲସେ ନେଇ ଧୋଇଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ନା ଟିକେ ଟାଇମ୍ ଲାଗ୍ସି ଡାଲି ଧୋଇବାର୍ ଲାଗି। ତାପରେ ସେ ଡାଲି ଧୋଇ ସାରିଲା ପରେ ନା ପ୍ଲେଟ୍ ଧୋଇକି ଆଣିକି ଭାତ ହାଣ୍ଡିରେ ଘୋଡ଼େଇ ଦେନି। ଆଉ ଆପଣମାନେ ଦେଖିପାରୁଥିବେ ନା, ଆମର ଭାତ ହାଣ୍ଡି ଯେଟା, ଆମର ପ୍ରେସର୍ ବି ଏଇଟା ସବୁ ସମାନ ସାଇଜ୍ର କିନା। ଏବେ କାଇନୁ ଘରେ କମ୍ ଅଛୁ, କମ୍ ଲୋକ ଅଛୁ, କିନ୍ତୁ ନା ସମସ୍ତେ ଆସିଗଲେ ନା ଛୋଟ ପ୍ରେସର୍ ନେଇ ୟୁଜ୍ କରି ନେଇ ହୁଏ, ବଡ଼ ପ୍ରେସର୍ ଏକା ଦରକାର। ତ ସେଥିଲାଗି ବଡ଼ ପ୍ରେସର୍ ଏକା ୟୁଜ୍ କରାହେଇଛି ଯେ ହେଇଛି। ଆଉ ଏଇନା ତ ପ୍ରେସର୍ ଢାଙ୍କୁଣୀ ଢୁଙ୍କୁଣୀ ଲଗେଇଦେନି ଆଉ ତାର ସିଟି ଖୋଜିବାରେ ମୁଁ ଲାଗିଛି। କାହିଁକିନା ଆଜି ସବୁ ବାସନ ନା ମଜା ଅଣା ହେଇକି ଦେଖୁନୁ ଗୋଟେ ଡାଲାରେ ରଖାହେଇଛି, ତାକେ ସାଇଜ୍ କରିକି ନେଇ ରଖିପାରିଥିଲି। ଆଉ ତାହାକେ ସାଇଜ୍ କରିକି ତାପରେ ରଖ୍ମି କହିନି। ଆଗେ ଭାତ ଡାଲିଟା ବସେଇ ଦେସି, ପରେ ବାସନ କୁସନକେ ସବୁ ରଖିଦେମି କହିନି। ଆଉ ମାଜି ଆନି ଆନି ସାଙ୍ଗେ ସାଙ୍ଗେ ରଖି ବି ନେଇ ହୁଏ, ଇଆଡ଼େ ସିଆଡ଼େ ଥିବ ଲୋକ ବୋଲେ କିନି ନେଇ ରଖି ହୁଏ। ସେ ମାଜୁ ମାଜୁ ତ ଲେଟ୍ ହେଉଛି ଆମର। ସେଇ ବାସନ ମାଜି ଆସୁ ଆସୁ ନା ଆମର ଘରେ ବାସନ ମାଜିବାର ଅଛନ୍ତି ଯେ ଆମ ଟିଫିନ୍ ପତ୍ର ସବୁ ସରି ସାରିଥିସି ନା, ତ ଆମେ ଟିଫିନ୍ ପତ୍ର କରିକି ରୁମ୍ ଭିତରେ ଥିସୁଁ, ଆସିଲେ ମାଜିକି ସେ ପଲାସନ୍। ଆଉ ସାଙ୍ଗେ ସେ କେତେବେଲେ ମାଜି ସାରବେ ଆସିକି, ହେମିତି ତ ବାସନ ନେଇ ରଖି ହୁଏ ନା, ତ ସେଥିର୍ଲାଗି ବୋଲିକିନା ଗୋଟେ ପରେ ସବୁ ବାସନକେ ସେ ଆଣି ଦେଇଥିସନ୍, ତ ପରେ ସାଇଜ୍ କରିକି ରଖା ହେସି। ହେମିତି ଏକା ଗଦେଇ ଦେଇଥିସନ୍ ସେ ଆଣିକି। କେନ୍ ଦିନ ସେ ବି କିନି ଟାଇମ୍ ମିଳିଲେ ତାଙ୍କେ ସାଇଜ୍ କରିକି ରଖିଦେସନ୍। ସେ ବି ତ ବହୁତ ବିଜି ରହେସନ୍ ନା, ଆଉ ବାସନ ମାଜିକି ସାଇଜ୍ କରିକି ରଖିଦେବେ କାଁ। ଗୋଟେ ସବୁ ନା ଆଉ ଗୋଟେ ଡାଲାରେ, ମାନେ ଯେନ୍ଥିରେ କଂସା ବାସନ ମାନେ ସବୁ ଛୋଟ ଛୋଟ ଗିନା ମାନେ ରଖ୍ସୁଁ, ସେଥିରେ ନା ସବୁ ଡଙ୍କା, ଚାମଚ, ଗିଲାସ ମାନେ ସେଥିରେ ବି ପଡ଼ିଥିଲା, ତ ନେଇ ରଖା ହେଇଥାଇଥିଲି, ତ ସେଇଟାକେ ବି ମୁଇଁ ରଖିଥିନି। ଆଉ ଏଇନେ ଦେଖୁନ୍, ମୋର ଭାତ ଡାଲି ବସିଛି। ଆଉ ଭାତ ଡାଲିଟା ନା ଦୁଇ ତିନିଟା ସିଟି ଦେଇ ଦେଇଥିଲା ନା। ଆଉ ଏବେ ଡାଲିଟା ମୋର ହେଇଯାଇଥିଲା ନା, ଚାଉଳ ବି ପକେଇ ଦେଇଥିନି। ଚାଉଳ ଭାତଟା ବି ନା ମୋର ଫୁଟୁଥିଲା ଆଉ ଭାତଟା ଫୁଟବାରେ ଲାଗିଛି। ଆଉ ଏନେ ମୁଇଁ ସାଇଡ଼୍ ନା ପିଆଜର ଚୋପା ଛଡ଼େଇକି କାଟିକି କାଟି ଦେସି କହିନି। ଚୋପାଟା ଛଡ଼େଇଥିନି, ଧୋଇ ଧୁଆ ଆଣିକି ପିଆଜଟା ରଖିଥିନି, ତ ପିଆଜକେ କାଟି ଦେସି କହିନି। ଆଉ ସାଇଡ଼୍ରେ ନା ମୁଁ କଡ଼େଇ କରିଦେଇଛି ଗରମ। କଡ଼େଇରେ ମୁଁ ଏବେ ରୋଷେଇ କର୍ମି, ତ ସେଥିଲାଗି କଡ଼େଇଟା ମୋର ଗରମ ହେଇଥାଉ କହିନି ଆଉ ବସେଇ ଦେଇଥିନି। ତାପରେ ନା କଡ଼େଇରେ କିଛି ତେଲ ଆଣିକି ପକେଇଦେମା। ଆଉ ନା ଆଜି ରୋଷେଇ କରବାର୍ ଲାଗି ବିଲକୁଲ ବି ମୁଡ଼୍ ନେଇ ଥାଇ, କଧରା କଧରା ଲାଗୁଥିଲା ରୋଷେଇ କରବାର୍ ଲାଗି। ହେଲେ ରୋଷେଇ ନେଇ କରିକି ଆଉ କିଛି ବାଟ ଅଛି କାଁ, ସେଥିଲାଗି ନା ମୁଇଁ କଧରି କଧରି ଏକା ରୋଷେଇ କରୁଥିନି। ଆଉ ତାପରେ ମଝିରେ ମଝିରେ ଗୋଟେ ଗୋଟେ କଲ୍ ଆସିଯାଉଛି। ତ ଯେନ୍ ଦିନ ନା ବହୁତ କଧରା ଲାଗୁଥିସି, ସେଦିନ ନା ବହୁତ ସାରା ଫୋନ୍ କଲ୍ ବି ପଲେଇ ଆଏସି, ଯେନ୍ଟାକି କଥା ହେବାର୍ ଲାଗି ପୁରା ଜରୁରୀ। ତ ସେଥିଲାଗି ବୋଲିକିନା ଆଉ ବହୁତ କଧରା ଲାଗୁଛେ। ଧୀରେ ସୁସ୍ଥେ ମୋ ରୋଷେଇଟା ହେଇଯାଉଛି। ଦେଖିଲା ବେଲେ ପୁଅ ପଲେଇ ଆସ୍ବାର୍ ନା ସ୍କୁଲରୁ। ତ ସେ ସ୍କୁଲରୁ ଆସିଲେ ନା ସାଙ୍ଗେ ସାଙ୍ଗେ ଗାଧେଇକି ସେ ଖାଇମି କହେବା। ସେ 1 ବଜେ ହଉ କି 2 ବଜେ ହଉ, ଯେତେବେଲେ ବି ଛୁଟି ହଉ ନା, ସ୍କୁଲରୁ ଆସିଲା ମାନେ ଗାଧେଇ ସାରିଲା ମାନେ ଖାଇବାଟା ନିହାତି। ତ ସେଥିଲାଗି ଟାଇମ୍ ଯେତେ ବି ହେଇଥାଉ, ସେ ସ୍କୁଲରୁ ଆସିବାର ଆଗରୁ ନା ଖାଇବାଟା ରେଡ଼ି ହେଇଥିବାର ଅଛି। ତାପରେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇଦେନି। ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ନା ଭଲ ଭାବେ ଭାଜି ହେଇଥିଲା ନା, ତ ସେଥିଲାଗି ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇ ଦେଇକି ତାହାକେ ଭଲ ଭାବେ ମିକ୍ସ କରିଦେନି। ଆଉ ଗୋଟେ ନା କଡି ସନ୍ତୁଳିମି। ଆଉ ଆମର ଘରେ ନା କଡି ସନ୍ତୁଳା ସମସ୍ତେ ପସନ୍ଦ କରସନ୍, ମାନେ ବେସର ଅପେକ୍ଷା ନା ସୋରିଷ ଦିଆ ରୋଷେଇ ଅପେକ୍ଷା ଏଟାକେ ବହୁତ ପସନ୍ଦ କରସନ୍। ତ ସେଥିଲାଗି ହେମିତି ଏକା ସାଧା ନା ସନ୍ତୁଳିକି ତା କଡିଟା ଭଲ ଭାବେ ସିଝି ସାରିଲା ପରେ ନା ସେଥିରେ ଟମାଟୋ ଆଡ଼୍ କରିଦେମା। ଆଉ ଏନେ କଡିଟା ପକେଇ ଦେଇ ସାରିଲା ପରେ ନା ଧୋଇ ଧୁଆକି କଡିକେ ବି ଦୁଇ ଚାରି ଥର ରଖିଥିନି, ମାନେ ଦୁଇ ଚାରି ଥର ଭଲ ପାଣି ଧୋଇକି ରଖିଥିନି। ଦେଖୁନ୍, କାଟିଥିବେ, ତଳେ ପଡ଼ିଥିବା, ଏଇଟା ହେଇଥିବା। ଆଉ କିଣିକି ଆଣିଲାଟା ଘରେ ନିଜେ କଲେ କାହିଁକି ସଫା ସୁତୁରା କରିହେସି, ସେଥିଲାଗି ବହୁତ ଦୁଇ ଚାରି ଥର ଧୋଇବାର୍ ଲାଗି ଏକା ପଡ଼୍ସି। ତାପରେ ଏନେ ନା ଟିକେ କଙ୍କଡ଼ ଶାଗ ବି ମିଳିଥିଲା, ତ ଏଇଟା କଙ୍କଡ଼ ଶାଗକେ ବି ରୋଷେଇ କରିଦେଉଛେଁ।
ଆଉ ନୂଆ ନୂଆ ଜିନିଷ ନା ଦେଖୁନ୍, ଏବେ ବର୍ଷା ଦିନେ କଟି ଏକା ନୂଆ ନୂଆ ମିଲ୍ସି କି କଙ୍କଡ଼ ଶାଗ, ତ ଏଇ ସବୁର ସିଜିନ୍ ପଲାଲେ ଆଉ ନାଇଁ ମିଲେ। ତା ସାଙ୍ଗରେ ନା ଆଜି ଛତୁ ବି ମିଳିଛି, ଛତୁ ବି କରବାର ଅଛି। ଏଇଟା ଛତୁକେ ଗଦେଇଥିନି ବାଛବାର୍ ଲାଗି। ଆଉ ଏଇନା ସବୁ ବଡ଼ ବଡ଼ ଛତୁ ଦେଖୁନ୍ ଫୁଟି, ମାନେ ଯେନ୍ ଛତୁଟା ଫୁଟିଥିସି ନା, କୀଡ଼ା ପୋକ ହେଇଯାଇଥିସି, ତ ସେଥିଲାଗି ବାଛି ବାଛି ତାହାକେ ପାଣି ପକଉଛେଁ। ଆଉ ଯଦି ଭଲସେ ନେଇ ଧୋଇବେ ନା, ମାଟି ଏସବୁ ଜିନିଷ ଥିସି, ମାଟି ମୁଟା, ତ ତାହାକେ ବତୁରାବାର୍ ଲାଗି ପଡ଼୍ସି। ଏଇଟା ନା ମୁଁ ବାଛି ବାଛି ପାଣିରେ ପକେଇଦେନି, ବତୁରୁଛି। ତ ସେତ୍କି ଭିତରେ ନା ଇଆଡ଼େ ମୁଇଁ ନା ମୁଁ ତେଲ ଗରମ କରିଦେଇଥିନି ନା କଡ଼େଇରେ। ଆଉ କଡ଼େଇରେ ତେଲ ଗରମ କରି ସାରିଲା ପରେ ନା ସେଥିରେ କାଟିକି ନେଇଥିନି ପିଆଜ। ପିଆଜ ପକେଇକି ଭଲ ଭାବେ ପିଆଜ ଟିକେ ଭାଜିଦେମା। ଆଉ ପିଆଜଟା ମୋର ଭାଜି ହେଇ ଆସିଲା ପରେ ନା ସବୁ ପେଷ୍ଟ ମସଲା ମୁଇଁ ନେଇଛି, ମାନେ ଜିରା, ରସୁଣ, ଅଦା ଆଉ ଲଙ୍କା ଆଉ ସବୁ ଗରମ ମସଲା ମିଶେଇକି ମୁଇଁ ବାଟିଥିନି ଛତୁ ରାନ୍ଧବାର୍ ଲାଗି। ଆଉ ଛତୁକିନା ଭଲ ଭାବେ ଧୋଇ ଧୁଆକି ମୁଇଁ ପୁରା ଧୋଇ ଧୁଆକି ସଫା କରିକି ବାଛି ବୁଛାକି ହଳଦୀ ପାଣିରେ ପକେଇ ଦେଇଥିନି। ମାନେ ଦେଖୁନ୍, ବିଷାକ୍ତ ଜିନିଷ ବାହାରେ ସେଟା ରହୁଛି, ତ ସେଥିଲାଗି ଟିକେ ହଳଦୀ ପାଣିରେ ପକେଇଦେଲେ ନା ବହୁତ ଭଲ ବୋଲିକି କହେସନ୍। ତ ସେଥିଲାଗି ବୋଲି ନା ମୁଇଁ ହଳଦୀ ପାଣିରେ ତାହାକେ ବହୁତ ଟାଇମ୍ ତକ୍ ପକେଇ ଦେଇଥିନି। ଆଉ ତାପରେ ଏଇଟା ନା ମୁଁ ରୋଷେଇ କରିଦେଉଛେଁ ଷ୍ଟାର୍ଟ। ଏଇନା ମୋର ମସଲା ହେଇ ଆସିଥିଲା ନା, ତ ସେଥିଲାଗି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକି ଆଉ ଟିକେ ଭଲ ଭାବେ ମସଲାକେ କଷିଦେମା। ଆଉ ଦେଖୁନ୍, ମସଲାକେ କଷବାର୍ ଲାଗି ଟାଇମ୍ ଲାଗ୍ସି, ଆଉ ଛତୁଟା ନା ବାଛବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, କାହିଁକିନା ପୁରା ତାହାକେ ନା ବହୁତ ଟାଇମ୍ ଲାଗ୍ସି ଧୁଆ ଧୋଇ କରବାର୍ ଲାଗି, ବାଛବାର୍ ଲାଗି। ଫାଷ୍ଟ ତ ବାଛି ତ ହେନ୍ତି ହେଇଯିବା, କିନ୍ତୁ ଧୋଇବାର୍ ଲାଗି ନା ବହୁତ ଟାଇମ୍ ଲାଗ୍ସି। ଆଉ ଏନେ ସବୁ ଛତୁ ନା ଧୋଇ ଧୁଆକି ରଖିଥିନି ନା, ଆଉ ଏନେ ମସଲାରେ ଛତୁକେ ଏଡ଼୍ କରିଦେନି। ଆଉ ଆଜିର ମୋ ରୋଷେଇରେ ଏତିକି। ମୋ ରୋଷେଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଯଦି ଚ୍ୟାନେଲରେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଛତୁ ପକାଇ ସାରିଲା ପରେ ନା ତାପରେ ସବୁ ଜିନିଷକେ ମିକ୍ସ କରିକି ଘୋଡ଼େଇ ଘୋଡ଼ାଇକି ଦେଖୁନ୍ ଛାଡ଼ି ଦେଇଥିନି। ଆଉ ଏବେ ମଝିରେ ମଝିରେ ତାକେ ନା ଚଲଉଥିସି, ନାଇଁ ତ ତଳି ଲାଗିଯିବା। ଆଉ ଏନେ ମୋର୍ ଛତୁ ତରକାରୀଟା ବି ହେଇଯାଇଥିଲା ନା ରେଡ଼ି। ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଦ୍ୱାରା ଜଣାବେ।